ନମସ୍କାର, ମୁଁ ଇତିଶ୍ରୀ ଆପଣଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ବ୍ଲଗ୍ଟା ମୁଁ ସକାଳୁ ଷ୍ଟାର୍ଟ କରିଛି, କାରଣ ମୁଁ ଏବେ ଜଷ୍ଟ ମୋର ବ୍ରେକଫାଷ୍ଟ ସରିଲା, ତ ମୁଁ ବାଲକୋନିକି ଆସିଛି ଦେଖିବା ପାଇଁ, ତ ବାଲକୋନିରେ କେତେ ଫୁଲ ଫୁଟୁଛି କି ୱେଦରଟା କେମିତି ଅଛି। ତ ଏଠି ତ ୱେଦରଟା ବହୁତ ଭଲ, ଟିକେ ଖରା ଆସିଛି ଆଉ ରାତି ସାରା ବର୍ଷା ହେଉଥିଲା। ତ ଆଜିର ୱେଦରଟା ଟିକେ ଭଲ ଅଛି, ଖରା ଅଛି। ଜାଣିନି ବର୍ଷା ହେବ କି ନାହିଁ, କିନ୍ତୁ ଆକାଶକୁ ଦେଖି ଜଣାପଡ଼ୁଛି ଯେ ବହୁତ ଜାଗାରେ କଳା କଳା ବାଦଲ ଅଛି। ତ ହେଇପାରେ ଆଉ ଗୋଟେ 2 ଘଣ୍ଟା ଭିତରେ ବର୍ଷା ହେଇପାରେ। ତ ଆଜିର ପ୍ରୋଗ୍ରାମଟା ହେଉଛି କି ମୁଁ ଆଜି ଗୋଟେ ସପ୍ତାହ ପାଇଁ ସବୁ ଜିନିଷ ରଖେ, ଯେମିତି ନନଭେଜ୍ ବଗେରା ଗୋଟେ ସପ୍ତାହ ପାଇଁ କିଣିକି ରଖେ ଡିପ୍ ଫ୍ରିଜ୍ରେ, ପ୍ଲସ୍ ସବଜି। ଆଉ ଦୁର୍ଗା ପୂଜା ପାଇଁ ବି ମୁଁ ଆଜି ଟିକେ ମଲ୍କୁ ଯିବି। ମୋର ଅଛି ନୟନଙ୍କ ପାଇଁ, ଇଶାନଙ୍କ ପାଇଁ ଆଉ କିଛି କିଣିବା ପାଇଁ, ବାବାଙ୍କର ବି ଅଛି। ତ ମୁଁ ଆଜି ଯିବି, କିନ୍ତୁ ୱେଦରଟା ଦେଖି ମନେ ହେଉଛି କି ସ୍କୁଟିରେ ଯାଇ ହେବନି, କାରରେ ହିଁ ଯିବାକୁ ପଡ଼ିବ। ତ ଆଜି ଇଶାନକୁ ମୁଁ ଘରେ ରଖିକି ଯିବି, ତାକୁ ନେଇକି ଯାଉନି। ତ ଘରେ ସେ ଡ୍ରଇଂ ପ୍ରାକ୍ଟିସ୍ କରିବ ଆଉ ମୁଁ ଯାଇକି ଦ୍ୱିପହର ସୁଦ୍ଧା ପଳେଇ ଆସିବି, କାରଣ ସାଟରଡେ ଯେହେତୁ ମୁଁ ବାହାରେ ଖାଇଛି, ତ ସଣ୍ଡେ ମୁଁ ପୁରା ଘରେ ହିଁ ମୋର ସବୁ ମିଲ୍, ବ୍ରେକଫାଷ୍ଟ, ଲଞ୍ଚ ଆଉ ଯଦି ହେବ ଇଭିନିଂରେ କିଛି ଯାଇକି ଇଶାନକୁ ସ୍ନାକ୍ସ ବଗେରା ୟା ଆମେ ନିଜେ ଟିକେ ସ୍ନାକ୍ସ କରିକି ପଳେଇ ଆସିବୁ, କିନ୍ତୁ ବାକି ମେନ୍ ମିଲ୍ ଘରେ। ତ ଏବେ ଯାଉଛି। ୱେଦରଟା ତ ଭଲ, ରାସ୍ତାଟାରେ ହଁ, କିନ୍ତୁ ଏବେ ମୁଁ ଘରୁ ବାହାରିବା ପରେ ଆହୁରି ଟିକେ ଅନ୍ଧକାର ହେଇଯାଇଛି। ଭଲ ହେଇଛୁ ଆମେମାନେ କାର୍ ନେଇକି ଆସିଛୁ, ଯଦି ସ୍କୁଟି ନେଇକି ଆସିଥାନ୍ତୁ ତାହେଲେ ଫସି ଯାଇଥାନ୍ତୁ। ପୁରା ଆକାଶର ଅବସ୍ଥା ପୁରା ଖରାପ, ପୁରା କଳା ଅନ୍ଧକାର କରି ରଖିଛି। ଏବେ ନ୍ୟୁଜ୍ରେ ଦେଖିଲି ତାଇୱାନରେ ଯେଉଁ ସିଚୁଏସନ୍ ଅଛି, ଯେଉଁ ଭୂମିକମ୍ପ ପ୍ଲସ୍ ସୁନାମି। ନ୍ୟୁଜ୍ ସକାଳୁ ସକାଳୁ ନ୍ୟୁଜ୍ ଦେଖିକି ମନ ପୁରା ଖରାପ, କ'ଣ ହେଉଛି। ଏପଟେ ବି ଜମା ପୁନେରେ ବର୍ଷା ହିଁ ଛାଡ଼ୁନି। ବର୍ଷା ସିଜନଟା ପଳେଇଲାଣି, କିନ୍ତୁ ଏଠି ବର୍ଷା ଛାଡ଼ୁନି। କଣ୍ଟିନ୍ୟୁଅସଲି ରାତିରେ ବର୍ଷା ହେଉଛି, ଦିନରେ ବର୍ଷା ହେଉଛି। କପଡ଼ା ତ ମୋର ବାଲକୋନିରେ ମୁଁ ଦେଇ ହିଁ ପାରୁନି। ଇଶାନ ରୁମ୍ରେ ହିଁ ଷ୍ଟାଣ୍ଡ ଲଗେଇକି ମୁଁ ରାତିରେ ୱାସିଂ ମେସିନ୍ରେ ଦେଇକି ରାତିରେ ହିଁ କପଡ଼ା ଶୁଖାଉଛି, ଆଉ ବାହାରେ ଦେଇପାରୁନି। ଏକ ତ ବହୁତ ପବନ ପ୍ଲସ୍ ବହୁତ ବର୍ଷା, ଯାହାଫଳରେ ମୋତେ ଘରେ ଦେବାକୁ ପଡ଼ୁଛି। ତ ମୁଁ ଘରକୁ ଆସିଲିଣି ଏରି। ତ ଘରେ ଆସିକି ମୋର ଆଜି ଦୁଇଟା ଫୁଲ ଫୁଟିଥିଲା, ମନ୍ଦାର ଫୁଲ ପ୍ଲସ୍ ଯେଉଁ ଫୁଲ ଅଛି ଟଗର ଫୁଲ, ସେଇଥିରେ ମୋର ହେଇଯାଉଛି। ତ ମୋତେ ସବୁବେଳେ ଠାକୁରଙ୍କୁ ଦେଖିବାକୁ ଭଲ ଲାଗେ, ତ ମୁଁ ସବୁ ବ୍ଲଗ୍ରେ ମୋର ଦେଖିବେ ଆପଣ, ମୁଁ ଏଇ ଠାକୁରଙ୍କୁ ଦେଖାଏ। ତ ମୋର ବିଶେଷ କିଛି ଆଜି ରୋଷେଇ କରିନି। ତ ମୁଁ ନୟନ ଆଉ ଇଶାନ ଡାଇନିଂ ଟେବୁଲରେ ଖାଉଛନ୍ତି, ତ ମୁଁ ଜଷ୍ଟ ଗୋଟେ ସିରିଏଲ୍ ଦେଖୁଥିଲି। ତ ମୁଁ ଭାବୁଛି ମୁଁ ଯାଇକି ଟିଭି ଘରେ ବସିକି, ମାନେ ବେଡ଼ରୁମ୍ରେ ତଳେ ବସିକି ଖାଇବି। ମୋତେ ତଳେ ଖାଇବାକୁ ବହୁତ ଭଲ ଲାଗେ। ତ ଆଜି ଏ ସିମ୍ପଲ୍ ରୋଷେଇ। ତ ମୁଁ ଗୋଟେ ସିରିଜ୍ ଷ୍ଟାର୍ଟ କରିଛି, କୋରିଆନ୍ ସିରିଜ୍, ତ ସେଇଟା ଦେଖି ଦେଖି ମୁଁ ଖାଇବି। ତ ନୟନ ହେରିକା ତ ସେପଟେ ଖାଉଛନ୍ତି, ମୁଁ ତଳେ ବସି ଖାଇବି, କାରଣ ଏମାନେ କେହି ତଳେ ବସିକି ଖାଇପାରନ୍ତିନି ମୋ ଛଡ଼ା। ମୋତେ ତଳେ ବସିବାକୁ ଭଲ ଲାଗେ। ତଳେ ବସିକି ଖାଇକି ମୋତେ ବହୁତ ଭଲ ଲାଗେ, କାରଣ ମୋର ଏଇଟା ଅଭ୍ୟାସ। ମୋତେ ବହୁତ ଭଲ ଲାଗେ ତଳେ ବସିକି ଖାଇବା ପାଇଁ। ତ ମୁଁ ଯାଉଛି ତଳେ ବସିକି ଖାଇବି, ମୋ ମିଲ୍ଟାକୁ ଏନ୍ଜୟ କରୁଛି ମୁଁ, ଆଉ ସେମାନେ ସେ ବାପ ପୁଅ ଦୁଇ ଜଣ ବସିକି ଡାଇନିଂ ଟେବୁଲରେ ଖାଉଛନ୍ତି। ତ ମୁଁ ତାଙ୍କୁ ଦେଖାଉନି, ମୁଁ ମୋର ଖାଇବାଟା ବାଢ଼ିକି ନେଇକି ପଳାଉଛି, ସେଇଠି ବସିକି ଖାଇବି। ତ ଆଜିର ଯେଟା ମୁଁ କରିଛି, ଆଜି ବିଶେଷ କିଛି ନାହିଁ, ଆଳୁ ପୋଟଳ ତରକାରୀ, ସେ ବି ପ୍ରେସର କୁକର୍ରେ କ୍ୱିକ୍ ଝଟପଟ ତରିକା ସେ ପ୍ରେସର କୁକର୍ରେ ମୁଁ କରିଦେଇଛି, ବହୁତ ଜଲ୍ଦି ଶେଷ ହେଇଯାଇଛି। ପ୍ଲସ୍ ଟିକେ ଭେଣ୍ଡି ଥିଲା, ଭେଣ୍ଡି ଭଜା କରିଦେଇଛି, ଆଉ ମୋର ସାଲାଡ଼, କାକୁଡ଼ି ନଥିଲା, ତ ମୁଁ ଆଜି ଏଇଟା ଦେଇ ଚଳେଇ ଦେଉଛି। ତ ରାତିରେ ଦେଖାଯିବ ଯାହା ହେବ। ରାତିରେ ପାଇଁ ମୁଁ ଚିନ୍ତା କରୁନି, ଦିନରେ ଯାହା ହେଇଛି ହେଇଛି, ରାତିରେ ମୁଁ ଦେଖିବି ଯଦି କିଛି ବାହାରେ ଯାଇ ଖାଇବି, ନହେଲେ ନାହିଁ। ତ ଆଜି ମେନ୍ ହେଉଛି ମୋତେ ଗୋଟେ ଜାଗାରୁ ଇନଭିଟେସନ୍ ଆସିଛି ହଳଦୀ କୁମକୁମ ପାଇଁ, ତ ମୁଁ ସେଠିକି ଯିବି ତାଙ୍କ ଘରକୁ ସନ୍ଧ୍ୟା ସମୟ। ତାପରେ ମୁଁ ଯାଇକି ଯିବି ଇଶାନକୁ ନେଇକି କୁଆଡ଼େ। ତ ମୁଁ ତାଙ୍କ ଘରକୁ ଆସିଛି। ଦେଖନ୍ତୁ, ତାଙ୍କ ଘର ସାମ୍ନାରେ କତ ସୁନ୍ଦର ଭାବେ ରଙ୍ଗୋଲି କରିଛନ୍ତି। ମୋତେ ଜମା ମୁଁ ପେନ୍ ପେପରରେ ଭଲ ଆଗେ ଡ୍ରଇଂ କରିପାରେ, କିନ୍ତୁ ମୁଁ ଏମିତି ରଙ୍ଗୋଲି କରିପାରେନି। ଆ ପାଇଁ ବହୁତ ଫିନିସିଂ ଦରକାର, ଯେଉଁଟା ମୋତେ ଆସେନି। ତ ଆମେମାନେ ଏବେ ଇଭିନିଂରେ ଇଶାନକୁ ନେଇକି ଆସିଛି ମୁଁ ବାହାରକୁ। ତ ଇଶାନର କିଛି ଷ୍ଟେସନାରୀ ଜିନିଷ ଦରକାର ଖାଲି ଡ୍ରଇଂ ପାଇଁକି। ପ୍ଲସ୍ ଆମେମାନେ ବସିକି ଗୋଟେ ଛୋଟ ଜାଗା ଅଛି କ୍ୟାଫେ ଟାଇପ୍ର, ତ ସେଇଠି ବସିକି ଏ ବର୍ଗର ଆଉ ଫ୍ରେଞ୍ଚ ଫ୍ରାଇ ଖାଇକି ଚଟାପଟ ପଳେଇ ଆସିବୁ, କାରଣ ବାହାରେ ବର୍ଷା। ଆଉ ଇଭିନିଂରେ ନୟନ ସ୍କୁଟି ନେଇକି ଆସିଛି, କାରଣ କହିଲା ଯେ ବର୍ଷା ନାହିଁ, ମୁଁ ଆଉ ଗାଡ଼ି ବାହାର କରିବିନି। ତ ଆମେ ସ୍କୁଟି ନେଇକି ଆସିଛୁ। ତ ମୋତେ ଲାଗୁଛି ଆଉ ପରିବା କିଣି ହେଇପାରିବନି, କାରଣ ଯଦି ବହୁତ ଜଲ୍ଦି ଯଦି ବର୍ଷା ଷ୍ଟାର୍ଟ ହେଇଯିବ, ପୁଣି ଓଦା ହେଇଯିବ। ତ ଆମେ ଆଉଠୁ ଖାଇକି ଚଟାପଟ ଯାଉଛେ। ତ ମୋର ଆଜି କୋରିୟର ଡିପାର୍ଟମେଣ୍ଟରୁ, ମାନେ ଆମାଜନରୁ ଫୋନ୍ ଆସିଥିଲା କି କୋରିୟର ମୋର ଆସିଛି, ତ ଯିବା ସମୟରେ କଲେକ୍ଟ କରିବି। ତ ଏବେ ଜଷ୍ଟ ଘରକୁ ଆସିଲି। ତ ମୁଁ ଆମାଜନରୁ ତିନିଟା ଇୟରିଂ ମଗେଇଥିଲି, ପ୍ଲସ୍ ବେଲ୍ଟ ବି ଅଛି, ଶାଢ଼ୀ ବେଲ୍ଟ के ସାଥ ଏମିତି ନର୍ମାଲ୍ ବେଲ୍ଟ ବି ଆଣିଛି ଡ୍ରେସ୍ ପାଇଁକି, ଆଉ ପ୍ଲସ୍ ମେକଅପ୍ର ଜିନିଷ। ତ ଆଜି ମୁଁ ଏଇ ତିନିଟା, ମାନେ ଆଜି ହିଁ ସକାଳେ ଅର୍ଡ଼ର କରିଥିଲି, ତ ଆଜି ଇଭିନିଂରେ, ରାତିରେ ହିଁ ଡେଲିଭରି ପାଇଯାଇଛି। ତ ମୁଁ ଏଥିରେ ତିନିଟା ଇୟରିଂ ଅଛି। ତ ମୋତେ ତ ଭଲ ଲାଗିଛି, ଆର କ୍ୱାଲିଟି ବି ଦେଖୁଛି, କ୍ୱାଲିଟି ବି ବହୁତ ସୁନ୍ଦର। ତ ଇଶାନ କହିଲା, "ମାମା, ମୁଁ ରେକର୍ଡ଼ିଂ କରିନେଉଛି, ତ ଆପଣ ଅନବକ୍ସ, ତୁମେ ଅନବକ୍ସ କର।" ତ ମୁଁ ଏବେ ସେଇଟା ହିଁ କରୁଛି। ସେ ଯାହା ବି ହଉ, ଛୋଟ ହଉ କି ଯାହା ହଉ, ବହୁତ ଭଲ ଲାଗେ। ତ ମୁଁ ଏ ତିନିଟା ଇୟରିଂ ମୁଁ ଶାଢ଼ୀ ପାଇଁ କିଣିଛି, କାରଣ ଆମର ଏପଟେ ଜାଣିଥିବେ ବଙ୍ଗାଳୀରେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏ 5 ଦିନ ସକାଳେ ପୂଜା ଆମର ହୁଏ, ଆରତି ହୁଏ। ତ ସେଠି ଶାଢ଼ୀ ପିନ୍ଧିବାକୁ ଯିବାକୁ ପଡ଼ିବ କି ଡ୍ରେସ୍। ମୁଁ ଟିକେ ଶାଢ଼ୀ ପାଇଁ ଏସବୁ ରିଙ୍ଗ କିଣିଛି। ତ ଏଇଠି ମୁଁ ଦେଖାଉଛି, ଆପଣ ଦେଖନ୍ତୁ। ଛୋଟ ଜିନିଷ ହେଲେ ବି ବହୁତ ଖୁସି ଲାଗେ। ତ ପ୍ରଥମେ ପ୍ରଥମେ ଯେତେବେଳେ ମୁଁ ଘରେ କହିଲି ଯେ ମୁଁ ଏମିତି ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିକି ବ୍ଲଗ୍ ବନେଇବି, ତ ଘରେ ତ ସମସ୍ତେ ରାଜି ନଥିଲେ। ରାଜି ନଥିଲେ ମାନେ ଇଶାନ କହିଲା ଯେ ମାମା, ମୋ ସ୍କୁଲ ଫ୍ରେଣ୍ଡ ସବୁ ଦେଖିବେ, ମୋତେ ଚିଡ଼େଇବେ। ତ ନୟନ କହିଲା, ମୋତେ ତ କେତେବେଳେ ବି ନେବନି, କାରଣ ଅଫିସରେ ଯଦି ବାଇଚାନ୍ସ କିଏ ଥାଏ, ସିଏ ମାନେ ଯଦି କିଏ କ'ଣ କହେ, ସେ ମୋତେ ଭଲ ଲାଗିବନି। ତ ମୁଁ ସେଥିରେ ନାହିଁ, ଯାହା କରିବ ତମେ କର। ତ ମେନ୍ ହେଉଛି, ପ୍ରଥମେ ଇଶାନ ବି ସେମିତି ହେଉଥିଲା, ନା ନା, ମୋତେ ମାମା ଦେଖାଅନି ଭିଡ଼ିଓରେ, ମୋ ସାଙ୍ଗମାନେ ଦେଖିବେ। କିନ୍ତୁ ଏବେ ଇଶାନ ନିଜ ଇଚ୍ଛାରେ ଯଦି ଡାକେ ତାକୁ, ଇଶାନ ଟିକେ ରେକର୍ଡ଼ିଂ କରିଦେ କି ଇଶାନ ତୁମେ ଏଠିକି ଆସ, ତ ଇଶାନ ଆସେ। ତ ଆସିବା हम लोग ଯେତେବେଳେ ସ୍ନାକ୍ସ ଖାଉଛୁ। ଏବେ ରାତି 11ଟା 15 ହେଇଗଲାଣି। ତ ନୟନ ଇଶାନଙ୍କର ବ୍ରସ୍ ସରିଲାଣି, ସେମାନେ ବେଡ଼୍କୁ ପଳେଇଲେଣି, ଖାଲି ମୁଁ ବାକି ଅଛି। ମୁଁ ଏବେ ସବୁ ଲାଇଟ୍ ବନ୍ଦ କରିକି, ଆଉ ମୋର ବି ବ୍ରସ୍ ବାକି ଅଛି, ବ୍ରସ୍ କରିବା ପରେ ମୁଁ ଯିବି ଶୋଇବାକୁ। ତ ଆଜିର ଏଇ ବ୍ଲଗ୍ଟା ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ମୋର ଏ ବ୍ଲଗ୍ଟା ଭଲ ଲାଗିବ। ତ ଯେଉଁମାନେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ, କାରଣ ମୁଁ ଯେଉଁ ଭିଡ଼ିଓ ବନାଉଛି ହୁଏତ କାହାକୁ ଭଲ ଲାଗିପାରେ, କାହାକୁ ନ ଲାଗିପାରେ। କିନ୍ତୁ ପ୍ଲିଜ୍ ଯଦି କିଛି ଭୁଲ ହୋଇଥାଏ ତ ଆପଣମାନେ କୁହନ୍ତୁ, ମୁଁ ଠିକ୍ କରିବି, କାରଣ ମୁଁ ନୂଆ ଚେଷ୍ଟା କରୁଛି ଖାଲି ସମୟଟାକୁ ଉପଯୋଗ କରିବା ପାଇଁ। କାରଣ ମୁଁ ପ୍ରଥମେ ଚାକିରି କରୁଥିଲି, କିନ୍ତୁ ଏବେ ମାନେ ଇଶାନ ପାଇଁ ଚାକିରି କରୁନି, କାରଣ ତାର ଅଡ୍ ଟାଇମ୍ ସ୍କୁଲ ଯିବା ଆସିବା, ତ ମୁଁ ସେଥିପାଇଁ କି ପାର୍ଟ ଟାଇମ୍ ବି କରିପାରୁନି। ତ ଘରେ ସେଥିପାଇଁ କି ମୁଁ ଟାଇମ୍ ଏଇ ବାଗେ ସ୍ପେଣ୍ଡ କରୁଛି କି କିଛି ବ୍ଲଗ୍ କି ସର୍ଟ ରିଲ୍ସ ବଗେରା କିଛି କରେ। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ମୋ ବ୍ଲଗ୍ ଭଲ ଲାଗିବ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ତ ଗୁଡ଼୍ ନାଇଟ୍, ବାଏ।